ସେଦିନ ପୁଅ ମାକୁ ବେଶ୍ୟା ଭାବି ଚିହ୍ନିନି, କୋଳକୁ ଟାଣି ଆଣି ତା ଗଣ୍ଡ ଦେଶରେ ଯେତେବେଳେ ଚୁମ୍ବନଟିଏ ଆଙ୍କି ଦେବା ପାଇଁ ଗଲା,
ଭାବି ଗଲା ଗଲା,
ଆକାଶ ଛିଡ଼ି ପଡ଼ିବା କଥା,
କଥା ହୋ।
ଇଏ ପୃଥିବୀଟା ରସାତଳଗାମୀ ହେଇଯିବା କଥା। କଣ ହେଲା ମା?
ହେଲା କଣ?
ମା ଗଣ୍ଡ ଦେଶରେ ଚୁମ୍ବନଟିଏ ଆଙ୍କି ଦେଲା ବେଳେ
ବେଳେ
ଇଏ ଧାର ଧାର କ୍ଷୀର ସ୍ରବିଲା, ସେ ଯେ ମାତା ଚମକି ଉଠିଲା ପୁଅ। ଅବିଶ୍ରାନ୍ତ ଅବିରତ ମା ସ୍ତନରୁ କ୍ଷୀର ସ୍ରବୁଛି।
ସ୍ରବୁଛି।
ପୁଅ ଚମକି ପଇଲା,
ହେ ହେ ହେ,
ଚିହ୍ନି ନେଇ ଜାଣି ନେଇ କାହିଁକି କେଜାଣି ତା ତୁଣ୍ଡରୁ ବାହାରିଗଲା, ମା ତୁ କିଏ ମା? ସେଇଦିନ ସେ ମା ଡାକୁଛି,
ବା
ମା ତ ମା, ଆଉ କିଏ ପୁଣି
ହଁ,
ନା? ଜୀବନରେ
ବେଶ
ମୁଁ ଅନେକ ବେଶ୍ୟାକୁ କୋଳକୁ ଆଣିଛି,
ଆଣିଛ।
ଜୀବନରେ ଅନେକ ବେଶ୍ୟା ଗଣ୍ଡରେ ଚୁମ୍ବନ ଆଙ୍କିଛି, କିନ୍ତୁ କାହା ସ୍ତନରୁ କ୍ଷୀର ସ୍ରବି ନଥିଲା। ତୁ କହ ମା, ତୋ ପରିଚୟ କହ, ତୁ କିଏ?
ମା,
ଇଏ ମା ଜଣକ ଦେଲା ପରିଚୟ।
କଣ ଦେଲା?
ବାପା ଶୁଣୁରେ, ମୁଁ ଥିଲି ବ୍ରାହ୍ମଣ ଘରର ବୋହୂ ବ୍ରାହ୍ମଣୀ।
ହଁ, ବ୍ରାହ୍ମଣୀ।
ସ୍ୱାମୀ ମରିଯିବା ପରେ କୋଳ ଛୁଆଟାକୁ ଧରି ଘରୁ ବାହାରି ଗଲି, ଶବର ବୁଢା ଝିଅ କଲା, ଶବରୁଣୀ ହେଲି।
ଏହେ, ସବରୁଣୀ ହେଲି।
ପୁଅ ରହିଲା ଶବର ବୁଢା ଘରେ, ମତେ ରାଜା ବିବାହ ହେଇଗଲେ, ବିବାହ ନେଇଗଲେ, ରାଜରାଣୀ ହେଲି।
ଗଲେ। ହଁ ହଁ, ହେଲି ହେଲି।
ଆଜି କିନ୍ତୁ ସେଇ ପୁଅକୁ ଖୋଜିବା ପାଇଁ ଦୋଚାରୁଣୀ ହେଇଛି।
ଦୋଚାରୁଣୀ ହେଇଛି।
ବେଶ୍ୟାବୃତ୍ତି କଲେ କଣ ହବ?
ଦୋଚାରୁଣୀ।
ଦୋଚାରୁଣୀ।
ବାহ,
ମୁଁ ଜୀବନରେ ଏତିକି ପର୍ଯ୍ୟାୟ ଅତିକ୍ରମ କରିଛି ଧନ।
ଧନ।
ପୁଅ ଯେତେବେଳେ ଶୁଣିଦେଲା ମାର କାହାଣୀ, କହିଲା ଇଏ ଚିହ୍ନିବା ପାଇଁ ଆଉ
ନଥିଲା ବାକି, ଚିହ୍ନିବା ପାଇଁ ଆଉ ନଥିଲା ବାକି,
ମସ୍ତକେ ଘୁରି
ଘୁରି ଗଲା ଅନଳ ଚକି, ଅନଳ ଚକି।
ଆଉ ଚିହ୍ନିବା ପାଇଁ ବାକି ରହିଲାନି ଇଏ ମୋ ମା ବୋଲି। ଖାଲି ଡାକିଛି, ତୁ ହଉଛୁ ମୋ ମା। କିନ୍ତୁ ସେଦିନ ବାତ୍ସଲ୍ୟ ପ୍ରେମରେ ମା ହାତଟେ ବଢେଇଲା ବେଳକୁ ପୁଅ ଅଛି?
ଏ ହେ ହେ, ଗଲା କଣ ସେ ପୁଅ?
ପୁଅ ନାହିଁ।
ନାଇଁ।
ମା ହାତ ବଢେଇ କୋଳ କଲା ବେଳକୁ
ବେଳକୁ
କିଛି କହିବା ପୂର୍ବରୁ ସାଙ୍ଗେ ସାଙ୍ଗେ ଆଖି ପୁଚୁଳାକେ ଆତ୍ମହତ୍ୟା କରିଦେଲା।
ବେ କରିଦେଲା ପୁଅ।
କହିଲା ଇଏ କୁଳାଙ୍ଗାର ପୁଅ ବଞ୍ଚି ରହିବାଟା ସଂସାରରେ ଉଚିତ ନୁହଁ।
ନା ନା,
ଆରେ ଯୋଉ ପୁଅ ବେଶ୍ୟା ଘରେ ତା ମା ସହିତ ଭେଟ ହୁଏ, ଇଏ ନିର୍ଲଜ କୁଳାଙ୍ଗାର ମୁହଁ ଆଉ କାହାକୁ ଦେଖେଇବି?
ଦେଖେଇବି।
କେହି ଦେଖିବା ପୂର୍ବରୁ ମରିଯିବାଟା ଭଲ।
ବେ
ପୁଅ ମଲା।
ମଲା।
ବେଶିଆ ପଡ଼ାର ଲୋକମାନେ ଗଲେ, କହିଲେ ବ୍ରାହ୍ମଣ ଛୁଆଟା ପୋଡ଼ାପୋଡ଼ି କରିଦିଅ।
କରିଦିଅ କରିଦିଅ, ଚାଲ ଶୀଘ୍ର କରିଦିଅ ଚାଲ।
ନିଆଁ ଲଗେଇଲେ, ଜୁଇ ଲଗେଇଲେ, ପୋଡୁଛନ୍ତି।
ହଁ ହଁ,
ଇଏ ବୁଢୀ ମା ଯିଏ କହିଲା ମୁଁ କାହିଁ ବଞ୍ଚିବି?
ହଁ, ମୁଁ ଆଉ କାହିଁ ବଞ୍ଚିବି?
ସ୍ୱାମୀ ଗଲା, ଏ ପୁଅ ଗଲା, ସବୁ ତ ରାଜାକୁ ମାଇଲି, ଆଉ କଣ ଅଛି?
ବେ କୋଉ କୂଳରେ ମାରିବି, ଆତ୍ମହତ୍ୟା କରିବି।
ସେ ପୁଅ ଜୁଇକି ଡେଇଁବା ପାଇଁ ଯାଉଛି, ଡେଇନି,
ହଁ, ଏଇ ନିଅ।
ଯାଉଛି।
ବେ
ଏକ ଗୋପାଳ ବୁଢା ଫେରୁଥିଲା କି
କାୟା ମନ
ମାୟା ମନ
ନେତ୍ରରେ ସେ ତ ଚାହିଁ
କି ମାୟା ମନ।
କହିଲା, ର ର, କୁଆଡ଼େ ଯାଉଛୁ?
ଜୀବନ ହାରିବି।
ସବୁ କହିଲା ଏଇ ସବୁ କଥା।
ହଁ। କହିଲା।
କହିଲା, କାହିଁ ଜୀବନ ରଖିବୁ?
ଏ।
ନା, ରହ, ତୁ ଜୀବନରେ ଏତେଟା ପର୍ଯ୍ୟାୟ ଅତିକ୍ରମ କରିଛୁ, ଆଉ ଗୋଟିଏ ହେଇପାରିବୁନି?
ବେ। କଣ?
ଆ ମୋ ଝିଅ ହବୁ, ଆ ମୋରି ଝିଅ ହବୁ, ତୋତେ ଖାଇବା ପିଇବା ପିନ୍ଧିବାରେ ଅଭାବ ରଖିବିନି ଲୋ ମା। ମୋତେ ପ୍ରଭୁ ଅନେକ ଧନ ଦେଇଛି, କିନ୍ତୁ ପିଲା ନାହିଁ। ଆ ମୋରି ଝିଅ ହେଇ ରହିବ। ହାତ ଧରି ନେଇଗଲା।
ହଁ ହଁ, ବାସ୍,
କହିଲା, ପୁଅ ତ ଗଲା ଗଲା, ଆ
ଭୁଲି ଯା ସେ କଥା।
ଜୀବନରେ ଆଉ ଗୋଟିଏ ପରିବର୍ତ୍ତନ ହେଲା।
ଆଉ
ହେଲା ହେଲା।
କଣ? ବ୍ରାହ୍ମଣୀ, ତାପରେ ଶବରୁଣୀ, ରାଜରାଣୀ, ବେଶ୍ୟାବୃତ୍ତି କଲା
ରାଜା ବିବାହ ହେଲେ ରାଜରାଣୀ। ବେଶ।
ଦୋଚାରୁଣୀ
ଦୋଚାରୁଣୀ, ଇଏ ଗୋପାଳ ବୁଢା ଝିଅ କରିବାରୁ ହେଲା ଗୋପାଳୁଣୀ।
ଗୋପାଳୁଣୀ।
ଦହି ମୁଣ୍ଡେଇଆ ଅଭ୍ୟାସ ନାହିଁ, ଦହି ବିକିଆ ଅଭ୍ୟାସ ନାହିଁ।
ନା।
ଇଏ ଡଙ୍ଗାରୁ ଓହ୍ଲେଇଲା ବେଳେ ଗୋଡ଼ ଖସିଲା,
ଏ ପଡ଼ିଗଲା।
ଆଉ ଦହି ଢାଳି ହେଇଗଲା, ହାଣ୍ଡି ଭାଙ୍ଗିଲା, ସିଏ ସବୁ ହସିଲେ।
ହଉ।
କହିଲା, ମୋ ଜୀବନରେ କେତେଟା ପର୍ଯ୍ୟାୟ ଅତିକ୍ରମ କରି ଦହି ମୁଣ୍ଡେଇଲାଣି, ଇଏ ଶୋଚାମି ଗୋପଗୃହିଣୀ କଥମଳ୍ପ ତତ୍ର, ଇଏ ଦହି ଟିକେ ଢାଳି ହେଇଗଲା ବୋଲି ମୁଁ କାନ୍ଦିବି? ମୁଁ କାହିଁକି କହୁଛି ମା ଏ କଥା? ଜୀବନ ଅଛି ତ ସଂଗ୍ରାମ ଶିଖ, ଜୀବନ ଅଛି ତ ଦୁଃଖକୁ ସ୍ୱାଗତ କର, ଡରି ଯାଅ ନା।
ଅନ୍ତର ଜାମିନାଥ ମନ କଥା ଜାଣ, ଅନ୍ତର ଜାମିନାଥ ମନ କଥା ଜାଣ,
ସତ୍ୟ ନାରାୟଣ।
ସତ୍ୟ
କମ ସମୟ କଥାଟା ମିଶେଇବା। ରାଜା ଇକ୍ଷ୍ୱାକୁ ଦେଖିଲେ ମୋ ପୁଅ ହେଇଛି ଝିଅ।
ଝିଅ।
କହିଲେ ଆତ୍ମହତ୍ୟା କାହିଁ କରୁଥିଲୁ, କାହିଁ କରିବା ପାଇଁ ଯାଉଥିଲୁ? ତେଣୁ ଜୀବନ ଥିଲେ ଦୁଃଖ ଅଛି। ପୁଅ ହେଲା ବୋଲି କୋଳେଇ ନେଇଥିଲି, ଝିଅଟା ତୁ ହେଇଯାଇଛି, କଣ ଫୋପାଡ଼ି ଦେବି?
ନା।
ଝିଅକୁ ଧରି ଫେରିଲେ।
ଫେରିଲେ।
ମା ନାଁଟା ପରିବର୍ତ୍ତନ ହବ ନା ହବନି?
କଣ ହେଲା?
ପୁଅ ନାଁ ଥିଲା ଇଳାବନ୍ତ, ଯେତେବେଳେ ତାକୁ ଝିଅ କରି ରଖିଲେ ଇଳାବତୀ।
ବେଶ। ନା ହେଲା କିଳାବତୀ।
ଇଳାବତୀ।
ଇଳାବତୀ ହେଲା ନା।
ବେ।
ମା ପାର୍ବତୀଙ୍କି ପୂଜା ଆରାଧନା କଲେ ରାଜା ଇକ୍ଷ୍ୱାକୁ। କହିଲେ ହେ ମା, ଯଦି ମୋ ପୁଅ କିଛି ଭୁଲ କରିଛି, ତୁ ମା ହେଇ ଏତେ ବଡ଼ ଦଣ୍ଡ ଦେଲୁ।
ଏ ହେ।
ସେଦିନ ମା ଶୂନ୍ୟବାଣୀ କଲେ ପାର୍ବତୀ, ହେ ରାଜା, ଏ ଯେତେ ଚେଷ୍ଟା କଲେ ବି ଏ ଝିଅ ପୁଅ ହବନି,
ଆହେ। ହେଲେ ମୋ ପୁଅକୁ କଣ ଫେରି ପାଇବିନି ମା?
ସମୟକୁ ଅପେକ୍ଷା କରିବା ପାଇଁ ପଡିବ।
ଆହେ।
ନା କୋଉଦିନ?
କୋଉଦିନ?
ଯୋଉଦିନ ଇଏ ଝିଅକୁ ତୁ ବିବାହ ଦବୁ,
ଦବ ବେ।
ଇଏ ଝିଅ ଗର୍ଭରୁ ଗୋଟିଏ ପୁଅ ଜନ୍ମ ହବ, ଇଏ ପୁତ୍ର ମୁଖ ଦେଖିଲେ ଉଦ୍ଧାର ପାଇବ।
ହବ ହବ।
ତେଣୁ ଇଏ ଝିଅକୁ ନେଇ ରଖିଲେ, ଝିଅ ବଡ ହେଲା।
ହେଲା ହେଲା।
ସହଜେ ତ ବଡ ପୁଅଟା ଝିଅ ତ ହେଇଛି, ଆଉ ଯୌବନ ପ୍ରାପ୍ତ ଝିଅ ସ୍ୱୟଂବର ସଭାଟିଏ କଲେ।
ଝିଅ।
ଏ ହେ।
କହିଲା ଗୋଟି ଗୋଟି ହୋଇ ଉପଗତ ହେଲେ ଆସି ସର୍ବନରପତି।
ଲାରେ ଲାରେ ଲା ଲା ଲାରେ ଲାରେ ଲା ଲା।
ସନ୍ଧ୍ୟା ଦେବୀ କୋଳେ ଉଇଁ ଆସିଲା କି ଉଜ୍ଜଳ ତାରକା।
ଶଶୀ ଲାରେ ଲାରେ ଲା ଲା ଲାରେ ଲାରେ ଲା ଲା।
ସ୍ୱୟଂବର ସଭାଟିଏ କଲେ।
ବୋଲେ।
ରାଜାମାନେ ସବୁ ଆସି ରାଜକୁମାର ମାନେ ବସିଛନ୍ତି।
ବେ।
ବରଣମାଳା ଧରି ଇଳାବତୀ ଯାଉଛି,
ଯାଉଛ ସାଙ୍ଗରେ ଦାସୀ
ସାଙ୍ଗରେ ତାକୁ ଅଛି ସଖୀ ନା, ସଖୀ ଗୋଟି ଗୋଟି ଚିହ୍ନେଇ ଦଉଛି।
ଆଜି ନେଇ ଦବ ନା। ଏ ହେ।
କହିଲା ଦେଖ ଏ ରାଜକୁମାର ମାନେ ବସିଛନ୍ତି, ମୁଁ ଚିହ୍ନେଇ ଦଉଛି।
ଆଲୋ ଜାମା।
ଆଲୋ ଧବା।
ହଁ ମାଳ ଅଛି। ହଁ
ଦେଖିଲୁ କୋଭଳି ହ୍ୟାଣ୍ଡସମ୍ ଟୋକା ମାନେ ବଇଛନ୍ତି।
ଗୋଟା ଗୋଟା ମୁଁ ଚିହ୍ନେଇ ଦେବି।
ଗୋଟି ଗୋଟି କଣ ଗୋଟା ଗୋଟା ହଠାତ୍ କହିଦଉଛି ତ ଯାହାଠାରେ ତମ ମନ ଲାଗିବ ତାରି ଗଳାରେ ଲଭେଇ ଦବ।
ଚିହ୍ନା ଆଉ।
ଆଙ୍କୁ ଜାଣିଛ?
କିଏ ଇଏ?
ଶୁଣ ଗୋ ନାରୀ ବର, ଏ କୁକୁରିଆ ଦେଶ ଏ ନରବର, ଗୋଡ଼ ଦୁଇଟି
ଇଏ କୋଉ ଦେଶ ରାଜା?
କୁକୁରିଆ ଦେଶ ନରବର।
ଗୋଟାଏ ଦେଶ ଅଛି କୁକୁରିଆ,
ବଡ ଗୋଦରା।
ଗୋଦରା ଗଡିଆ ଇଏ।
ଗୋଦରା ଗଡିଆ।
ହେଲା ଚଳିବ?
ଚଳିବ ନା?
ହବ ନାଇଁ ଇଏ ହବ ନାଇଁ।
ହବନି। ଏ ଆଗକୁ ଯା, ଆଗକୁ ଯା।
ଆଙ୍କୁ ଦେଖିଲ?
ଶୁଣ ଗୋ ରସବତୀ, କୁକୁରିଆ ଦେଶ ନରପତି, ସାଙ୍ଗ ସାଥି ମାଇ କୁନ୍ତି କରିଲେ।
ତାଙ୍କର ସାଙ୍ଗସାଥି କିଏ?
ମାଇ କୁତି। ଇଏ ହେଲେ କୁକୁରିଆ ଦେଶ ନରପତି।
ମଣିଷଙ୍କ ସାଙ୍ଗରେ ନୁହଁ
ନା ହେବେ ହେବେ। ଦେଖିଲ?
ଶୁଣ ଗୋ ନାରୀ ହୀରା, ରାଜାଙ୍କ ନାମ ହେ ସବୁତୁରା, ତ ଛିନା ଦିହେ କତଳା ସହଜଇ।
ଇଏ କିଏ? ହେସ ମୁତୁରା।
ଏ ରାଜାଙ୍କ ନାମ ହେସ ମଥୁରା।
ଭଲ ଚିହ୍ନଉଛୁ ଆଉ।
ଆଉ
କାମ ଜୁଟେଇ ନଉଛି ଆଉ।
ର, ଆଉ ସାଡକୁ ଯା ନା।
ସକାଳୁ ଦୌଡ଼ିକି ନେଇଯିବି ଆଉ।
ରାଜଜେମା ଇଳାବତୀ ସ୍ୱୟଂବର ସଭାରେ ଦେଖିଲା
ଦେଖିଲା
ଜଣେ ସୁନ୍ଦର ଯୁବକ ଠିଆ ହେଇଛନ୍ତି, ସେ ବସିନାହାନ୍ତି।
ଦେଖୁଛି
ନିମନ୍ତ୍ରଣ ତାଲିକା ଭିତରେ ତାଙ୍କ ନାଁ ନାହିଁ।
ନାଇଁ।
ଦେଖିବା ପାଇଁ ଭାରି ସୁନ୍ଦରିଆ।
ସୁନ୍ଦରିଆ।
କାରଣ ପାଠ କହୁଛି ନା, କନ୍ୟା ବର ଏତେ ରୂପ, ମାତା ବିତ ପିତା ସୁତଂ, ବାନ୍ଧବା କୂଳମିଛନ୍ତି ମିଷ୍ଟାନଂ ଇତର ଜନା।
ବେଶ ଜନା।
ବା ଓଡ଼ିଆ ପଦ ଅଛି ନା? କହିଲା କନ୍ୟା ଖୋଜେ ବର ରୂପ ଯୌବନ, ମା ଖୋଜୁଥିବ ଧନ, ଜ୍ୱାଇଁ ହୋଇଥିବ ପଢାରେ ପଣ୍ଡିତ, ବାପାଙ୍କର ସେଠି
କର ସେଠି ମନ। ଆରେ ହଁ।
କୁଳ ଗୌରବ ଉଣା ନ ହୋଇବ, ମନାସନ୍ତି ବନ୍ଧୁଜନ, ଗାଁର ପଡ଼ୋଶୀ ଆନନ୍ଦ ଲଭନ୍ତି ପାଇଲେ ପ୍ରୀତି।
ଭୋଜନ। ଆରେ
ସେ ସୁନ୍ଦର ଯୁବକ କିଏ ମା?
ଇଏ
ସ୍ୱର୍ଗର ଦେବତା ଚନ୍ଦ୍ରଙ୍କ ପୁଅ, ନାଁ ହଉଛି ବୁଧ। ବୁଧ ଦେଖିବା ପାଇଁ ବହୁତ ସୁନ୍ଦର।
ଆଚ୍ଛା।
ମର୍ତ୍ତ୍ୟ ଭ୍ରମଣ କରିବା ପାଇଁ ଆସିଛି, ଦେଖିଲା ଗୋଟେ ସ୍ୱୟଂବର ହଉଛି, ଇଏ ଠିଆ ହେଇଯାଇଛି।
ସ୍ୱୟଂବର ହଉଛି। ଓହୋ,
ଇଏ ରାଜଜେମା ଇଳାବତୀର ଲକ୍ଷ୍ୟ ସେଇ ବୁଧ ଉପରେ ପଡିଛି।
ପଡିଛି ପଡିଛି।
କଣ କଲା?
କଣ କଲା?
କହିଲା ଧୀରା ଧୀରା ଗଲା
ଚାଳି ଧୀରା ଧୀରା ଗଲା ଚଳି ବୁଧ ଗଳେ ନେଲା ବରଣ ମାଳି।
ଆରେ ଧୀରା ଧୀରା
ତାଳି କର ତାଳି
ତାଳି ମୋର ତାଳି ମା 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 ଛିଡ଼ା ହଲୋ ମା।
ଉଠ ଉଠ ଉଠ, ଠିଆ ହୁଅ।
ତମେ ମୋର ଏହ ଜୀବନର ପର ଜୀବନର ଦେବତା।
ହେଲା ସତୀ, ଧନ୍ୟ ଧନ୍ୟ ତୁମେ ସତୀ, ତୁମ ପାଦ ତଳେ ମୋର 108।
ସିଏ ଯାହା ଆଣ୍ଠୁ ମାଡ଼ିକିରି ମୁଣ୍ଡିଆ ମାରିଦେଲା, ତୁ ପେଟେଇ ପଇଲୁ।
ମୁଁ ସାଷ୍ଟାଙ୍ଗ ହେଇଗଲି। କାଳେ ଛାଡ଼ିଦେଇ ମତେ ଆଉ କାଥିରେ ପଳେଇବ।
ଇଏ ଭୟ ବି ତୋର ଅଛି।
ତୁ ଘରେ ପଡ଼ିଥିଲୁ ହେଲା।
ର ର ର, ବୁଧଙ୍କ ଗଳାରେ ବରଣମାଳା ଦେଲା।
ଦେଲା ଦେଲା।
ତେଣେ ଦେବ ଋଷି ନାରଦ ଯାଇ ସ୍ୱର୍ଗପୁରେ ପହଞ୍ଚିଲେ।
ପହଞ୍ଚିଲେ,
ବୋଲେ ଦେବତା ମାନେ ବଇଥାଅ, ବର୍ତ୍ତମାନ ଗୋଟେ ଅଘଟଣ ହେଲାନି।
ହଁ ହଁ, କଣ କଣ କଣ?
କଣ ସେ ଅଘଟଣ?
କଣ?
ନା ବର୍ତ୍ତମାନ ସ୍ୱର୍ଗର ଦେବତା ଚନ୍ଦ୍ରଙ୍କର ପୁଅ ବୁଧ ମର୍ତ୍ତ୍ୟରେ ବିବାହ ହୋଇ ମର୍ତ୍ତ୍ୟର ଗୋଟିଏ ମାନବୀକି ନେଇ ସ୍ୱର୍ଗପୁର ଆସିବ।
ଉଠ। ଆସିବ।
ଦେବରାଜ ଇନ୍ଦ୍ର ରାଗିଲେ, କହିଲେ କଣ ହେଲା?
ଲାଗିଲେ।
ସାମାନ୍ୟ ମାନବୀ ଆସିବ ସ୍ୱର୍ଗପୁରକୁ?
ସ୍ୱର୍ଗପୁରକୁ
କହିଲା ହେ ଚନ୍ଦ୍ର ପୁଅ ବୁଧ, ମୁଁ ତୋତେ ଅଭିଶାପ ଦଉଛି, ତୁ କେବେ ଆଉ ସ୍ୱର୍ଗ ଦେଖିପାରିବୁନି।
ଦଉଛି।
ଅଭିଶାପ ପାଇଲା। ମା କଥାରେ ଅଛି, ଇଏ ବାପା ଥିଲା ପୁଅ ସଭାରେ ହାରେ,
ହଁ ହଁ,
ଆରେ ନା
ମା କୋଳେ ପିଲା ଦୁନିଆ
ଡରେ ନା।
ଏ ମା କୋଳେ ପିଲା
ଦୁନିଆର।
ଡରେ ନା, ମା କୋଳେ ପିଲା ଦୁନିଆ ଡରେ ନା। ଏ
ବାପା ଚନ୍ଦ୍ର ବିଚାର କଲେ, ପୁଅଟା ତ ଭୁଲ କରିଛି କରିଛି,
ହଁ ହଁ,
କଣ ଆଉ କରିବେ?
ଏ
ଯାଇ ଦେବରାଜ ଇନ୍ଦ୍ରଙ୍କୁ କ୍ଷମା ମାଗିଲେ।
ଲାଗିଲେ।
କହିଲେ ଦେବରାଜ, ଯାହା ତ ମୋର ପୁଅ ଭୁଲ କରିଛି କରିଛି, ମୋ ପୁଅକୁ ଟିକେ କ୍ଷମା ଦିଅ।
ଏ
ଦେବରାଜ ଇନ୍ଦ୍ର ଡାକିଲେ, କହିଲେ ହେ ଚନ୍ଦ୍ର ଶୁଣ, ଏ ମା, ଆଉ ଏ ଚା ଟିକେ ଯିଏ ଆଇଛ ମା ମାନଙ୍କୁ ଟିକେ ଆଣେ ଦିଅ।
ହଁ,
ହଉ, ସଇଲା ସଇଲା ମା କଥା। ତେଣୁ ଇନ୍ଦ୍ର ଡାକିଲେ, କହିଲେ ଚନ୍ଦ୍ର, ତୋ ପୁଅ ଯୋଉ ଭୁଲ କରିଛି କ୍ଷମା ପାଇବ, କିନ୍ତୁ ଆଜି ନୁହଁ, ବିବାହ ହେଇଛି ସେଇ ମର୍ତ୍ତ୍ୟରେ ରହିବ।
ଏ ପାଇବ, ଆଉ ରହିବ।
ଯୋଉଦିନ ତା ଏଇଆ ସବୁ, ଯୋଉଦିନ ତା ଔରସରୁ ପୁତ୍ର ସନ୍ତାନଟିଏ ଜନ୍ମ ହବ, ଇଏ ପୁତ୍ର ମୁଖ ଦେଖିଲେ ଯାଇ ବୁଧ ଉଦ୍ଧାର ହୋଇବ।
ହେବ ହେବ।
ସେତେ ଦିନ ଯାଏ ତୁମ୍ଭେ ଅପେକ୍ଷା କରିବ। ମା ଅଭିଶପ୍ତ ଅଭିଶପ୍ତା ସେ ହୋଇ ରହିଗଲେ। କିଛି ଦିନ ଅନ୍ତେ ପୁଣି ପୁତ୍ର ଜାତ କଲେ। କିଛି ଦିନ ପରେ ଇଏ ବୁଧଙ୍କ ଔରସରୁ ଇଳାବତୀର ଗର୍ଭରୁ ଗୋଟିଏ ପୁଅ ଜନ୍ମ ହେଲା।
ଗର୍ଭରୁ
ପୁଅଟିଏ ଯେମିତି ଜନ୍ମ ହେଲା, ପୁଅ ମୁହଁକୁ ଦେଖିଲେ ଇଳାବତୀ ସିଏ ଇଳାବନ୍ତ ହେଇଗଲା, ପୁଅ ହେଇଗଲା।
ହଁ ହଁ, ହେଇଗଲା।
ସହଜେ ବୁଧ ତ ପୁଅ, ଆଉ କଣ?
ପୁଅ, ହଁ,
ଯୋଡ଼ିଏ ପୁଅ ଛିଡ଼ା ହେଇଛନ୍ତି, ଯୋଡ଼ିଏ ପୁରୁଷ ଛିଡ଼ା ହେଇଛନ୍ତି, ପୁଅ ଜନ୍ମ ହେଇଛି। ଯୋଡ଼ିଏ ପୁରୁଷଙ୍କ ଠାରୁ ସେ ପୁଅ ଜନ୍ମ ହେଇଥିବାରୁ ସେ ପୁଅଟିର ନାମ ହେଲା ପୁରୁରବା,
ନା କଣ? ରବା।
ଯିଏ ହଉଛନ୍ତି ଚନ୍ଦ୍ରବଂଶର ପ୍ରଥମ ରାଜା।
ରାଜା।
ପ୍ରଥମ ରାଜା।
ଇଏ ପୁରୁରବା କଥା ଗୋଟି ହୋଇଲା ସମ୍ପୂର୍ଣ୍ଣ। ଶୁଣୁଥିଲେ ଗୁଣୀଜନ ଦେଇ ମନ କର୍ଣ୍ଣ,
ମନ କର୍ଣ୍ଣ।
ଏହିଠାରୁ ଏ ମାନସ ଯେ ନେଉଛି ବିଦାୟ।
ହେଲେ ବିଦାୟ।
ଦୟା ରଖିଥିବେ ପ୍ରଭୁ ସେହି ଦୟାମୟ।
ଦୟାମୟ।
ଇଏ କହିବା ଗାଇବାରେ ଯଦି ମୋ ମା କିଛି ତ୍ରୁଟି ହୋଇଥିବ, ନିଜ ପିଲା ଭାବି ନିଜ ଗୁଣେ କ୍ଷମାଟି କରିବ।
କରିବ।
କଥା କହିବା ଭିତରେ ମୋ ମା ଯାହାକୁ କଷ୍ଟ ହେଇଥିବ, କାହାକୁ କଷ୍ଟ ଦବା ଭଳିଆ କଥା ମାନସିକତା ନାହିଁ। କେବଳ ଦରକାର ପଡ଼ିଛି ସମାଜ ଆଜି ଯୋଉ ଜାଗାରେ ପହଞ୍ଚିଲାଣି,
ବେ
ଇଏ ବାଣୀ କିଛି ଦରକାର ଅଛି ବୋଲି ମୁଁ ଭାବିକିରି କହୁଛି। ମୁଁ କ'ଣ କାହାଣୀ ଶିଖିନି ନା ପୁରାଣ ବିଷୟ ଶିଖିନି?
ବେ
ମୁଁ କାହିଁ ତା ଭିତରୁ ଓହରି ସେ ବାଟରେ ବାଟ ହୁଏ ନା? ସମାଜ ଆଜି ଯୋଉ ଜାଗାରେ ପହଞ୍ଚିଛି
ପହଞ୍ଚିଛି,
ନାଇଁ, ପରିବାର ଭାଙ୍ଗି ଯାଉଛି ମା। ବାପା ପୁଅର ସମ୍ପର୍କ ଠିକ ନାହିଁ, ପୁଅ ବାପାକୁ ନେଇକି ରଖିଲାଣି ବୃଦ୍ଧାଶ୍ରମରେ। ଆମେ ଖାଲି ପୁରାଣ ଗାଇ ଗାଇ ଦିନ ଯିବ, ପୁଅ ବାପା ପୁଅ ସମ୍ପର୍କ ଠିକ ନଥିବ, ଲାଭଟା କ'ଣ ହବ?
ଲାଭ କଣ ହବ?
ଏଇ ପାଲା ଠିକ।